ନମସ୍କାର, ମୁଁ ପ୍ରତୀକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜର ଚ୍ୟାନେଲ ଓଡ଼ିଆ ଡାଡି ରେସିପିକୁ।
ଆଜି ଓଡ଼ିଆ ଡାଡି ରେସିପିରେ ଆମେ ଏହିପରି ସ୍ପଞ୍ଜି ସଫ୍ଟ ସୁଜି ଇଟିଲି ବନେଇବା, ଯାହାକି ଏକଦମ ଇନଷ୍ଟାଣ୍ଟଲି ବନିଯିବ। ଆପଣଙ୍କୁ ବେଶୀ ଏଫୋର୍ଟ ବି ଲାଗିବନି। ମାତ୍ର 10 ମିନିଟ୍ରେ ଗୋଟେ ସିମ୍ପଲ୍ ଟ୍ରିକ୍ସ ଆପ୍ଲାଏ କରିକି ଆମେ ସୁଜି ଇଟିଲିଟାକୁ ଯେତେବେଳେ ନାହିଁ ସେତେବେଳେ ବନେଇ ପାରିବା। ତାହେଲେ ସେ ଟ୍ରିକ୍ସଟା ହେଲା କ'ଣ, ବର୍ତ୍ତମାନ ଦେଖିବା ଏଇ ଭିଡ଼ିଓରେ।
ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ହଁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ଆଉ ଗୋଟେ କଥା, ସବସ୍କ୍ରାଇବ୍ କଲା ପରେ ସାଇଡ୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କଲେ ମୋର ଲାଟେଷ୍ଟ ଭିଡ଼ିଓସ୍ ଗୁଡ଼ିକର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଗୋଟେ ପ୍ୟାନ୍କୁ ଆମେ ଗ୍ୟାସରେ ଗରମ ହେବାକୁ ଛାଡ଼ିଦେଲେ ଆଉ ସେଥିରେ ହାଫ୍ କପ୍ର ତେଲ ନେଇଗଲେ। ସେଥିରେ ଦେବା ଗୋଟେ ବଡ଼ ଟି ସ୍ପୁନ୍ର ସୋରିଷ, ଆଉ ଦେବା 3 ଟି ସ୍ପୁନ୍ର ବୁଟ ଡାଲି ଆଉ 3 ଟି ସ୍ପୁନ୍ର ବିରି ଡାଲି। ତାକୁ ଭଲ ଭାବରେ ଫୁଟେଇଲା ପରେ ତାକୁ ସେଥିରେ ଆଡ଼୍ କରିଦେବା ଆମେ କିଛି ଶୁଖିଲା ଲଙ୍କା। ତାକୁ ଭଲ ଭାବରେ ବର୍ତ୍ତମାନ ତେଲରେ ଫ୍ରାଏ କରିଦେଲେ ଆଉ ସେଥିରେ ଆଡ଼୍ କରିଦେଲେ କିଛି ଧନିଆ ପତ୍ର। ତାକୁ ବଢ଼ିଆ ସେ ମିଶେଇଦେବା। ଏବେ ଆଡ଼୍ କରିଦେବା ଭୃସଙ୍ଗ ପତ୍ର। ବର୍ତ୍ତମାନ ଆମେ ଫାଇନାଲି ଆଡ଼୍ କରିବା ସୁଜି। ଆଉ ସୁଜିକୁ ଏଇ ଯେଉଁ ତେଲରେ ଭାଜିକି ଆମେ ଗୋଟେ ମିକ୍ସ ପ୍ରିପେୟାର କରିଥିଲେ, ତାକୁ ଭଲ ଭାବରେ ତା ସହିତ ମିଶେଇ ଏବେ ଆଡ଼୍ କରିଦେଲେ ନିଜ ସ୍ୱାଦ ହିସାବରେ କିଛି ଲୁଣ। ମୁଁ ଏଠି 3 କପ୍ର ସୁଜି ନେଇଛି। ବର୍ତ୍ତମାନ ମୁଁ ବଢ଼ିଆ ସେ ଆକୁ ଭାଜିବାକୁ କିଛି ସମୟ ଟାଇମ୍ ଦେବି। ମୋଟାମୋଟି 3ରୁ 4 ମିନିଟ୍ ଭାବରେ ତାକୁ କଣ୍ଟିନ୍ୟୁଅସ୍ ଆମେ ଭାଜିବା, ଯେମିତି ତଳେ ଏଇଟା ନ ଲାଗିଯାଏ। ପ୍ରଥମରୁ ଯେଉଁ କହିଥିଲି ଯେଉଁ ଟେକ୍ନିକ୍ କଥା, ସେଇଟା ହେଉଛି ଏହି ଟେକ୍ନିକ୍। ଏହି ସୁଜି ମିକ୍ସଟାକୁ ଆପଣ ତିଆରି କଲା ପରେ ଆକୁ ଆପଣ ଏୟାର ଟାଇଟ୍ କଣ୍ଟେନରରେ 3ରୁ 4 ମାସ ପର୍ଯ୍ୟନ୍ତ ଆରାମସେ ଷ୍ଟୋର କରିପାରିବେ ଆଉ ଯେତେବେଳେ ଇଚ୍ଛା ସେତେବେଳେ ଏଇ ସୁଜି ଇଟିଲିଟାକୁ ବନେଇ ପାରିବେ। ଏକଦମ ହେଲ୍ଦି ଆଉ ଟେଷ୍ଟି ୱେରେ ତାକୁ ଏନ୍ଜୟ କରିପାରିବେ। ବର୍ତ୍ତମାନ ନେଲେ ଆମେ ଗୋଟେ ବଲ୍ ଆଉ ସେଥିରେ ନେଲେ ଗୋଟେ କପ୍ର ଦହି। ଦହିକୁ ଭଲ ଭାବରେ ଫେଣ୍ଟିକି ନେବେ ଆଉ ସେଥିରେ ଆଡ଼୍ କରିଦେବା ସେମ୍ ପରିମାଣର ସୁଜି, ମାନେ ଗୋଟେ କପ୍ ଦହିରେ ଗୋଟେ କପ୍ ସୁଜି ଆମେ ଆଡ଼୍ କରିଦେଲେ, ମାନେ ସୁଜିର ମିକ୍ସଟାକୁ ଆଡ଼୍ କରିଦେଲେ, ଯାହା ଆମେ ଅଲରେଡ଼ି ପ୍ରିପେୟାର କରିକି ଆଗରୁ ଦେଖେଇଛେ। ସେଇ ସୁଜି ମିକ୍ସଟାକୁ ଆଡ଼୍ କଲା ପରେ ଏବେ ଆମେ ଆଡ଼୍ କରିଦେବା ଲୁଣ ଆଉ ହଳଦୀ। ତାକୁ ଭଲ ଭାବରେ ଏଇ ସୁଜି ମିକ୍ସରେ ଦହି ସହିତ ଗୋଳେଇ ଦେବା। ଆକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ରେଷ୍ଟ କରିବାକୁ ଦେବା। ସେଇ ସମୟ ଭିତରେ ଆମେ ପ୍ରିପେୟାର କରିଦେବା ଆମର ଇଟିଲି ଛାଞ୍ଚ। ଇଟିଲି ଛାଞ୍ଚରେ ତେଲ ମାରି ତାକୁ ଭଲ ଭାବରେ ଆମେ ଗ୍ରୀସିଂ କରିଦେବା। ଏହାଦ୍ୱାରା ଇଟିଲି ଭଲ ଭାବରେ ଛାଡ଼ିଯିବ ଏବଂ ସେପ୍ ବି ଭଲ ଆସିବ। ଏବେ ଆମର 15 ମିନିଟ୍ ହେଇଯାଇଛି, ଆମେ ଚେକ୍ କରିନେବା। ଅଲରେଡ଼ି ସୁଜି ପାଣି ଶୋଷି ନେଇଛି, ଆମର ଟିକେ ବ୍ୟାଟରଟା ଡ୍ରାଏ ହେଇଯାଇଛି। ଏବେ ଆମେ ଅଳ୍ପ କିଛି ପାଣି ମିଶାଇ ୟାକୁ ସେମି ସଲିଡ୍ ଟାଇପ୍ର କରିବା। ଆଉ ଧ୍ୟାନ ଦେବେ, କନସିଷ୍ଟେନ୍ସି ବେଶୀ ପତଳା କରିବେନି, ଏଇ ଟାଇପ୍ର ଟିକେ ଗାଢ଼ା ହେବା ହିଁ ଦରକାର। ଗୋଟେ ପିଞ୍ଚର ଖାଇବା ସୋଡ଼ା ଆଡ଼୍ କରିଦେବା। ଏ ଦେଖନ୍ତୁ, ୟାକୁ ମୁଁ ପୁଣି ଆଉଥରେ ଭଲ ଭାବରେ ଗୋଳେଇ ଦେଲି। ଏବେ ଇଟିଲି ଛାଞ୍ଚରେ ୟାକୁ ଆମେ ପ୍ରପରଲି ଦେଇଦେଲେ। ସେକେଣ୍ଡ ଇଟିଲି ଛାଞ୍ଚରେ ଆମେ ବର୍ତ୍ତମାନ ଇଟିଲି କରିବା ପାଇଁକି ବ୍ୟାଟରଟାକୁ ଏହିପରି ଭାବରେ ଦେଇଦେଲେ। ଆପଣ ଟିକେ ଅଳ୍ପ ପରିମାଣର ବ୍ୟାଟର ଦେବେ ଯେବେ ଇଟିଲି ଛାଞ୍ଚରେ ଆପଣ ଦେଉଛନ୍ତି, କାରଣ ଇଟିଲିଟା ଅଲରେଡ଼ି ଫୁଲିବ, ତ ସେଥିପାଇଁ କି ଆପଣ ଟିକେ କମ୍ ପରିମାଣର ଦେବେ, ସୋ that ସେଟା ଫୁଲିକି ପ୍ରପର ସେପ୍ ନେଇପାରିବ। ନହେଲେ ନାହିଁ ଇଟିଲିର ସେପ୍ ବାହାରକୁ ପଳେଇଯାଏ। ତ ଆପଣ ଧ୍ୟାନ ଦେବେ, ଏହି ଟାଇପ୍ର ହିଁ ଆପଣଙ୍କୁ ଲୋଡ୍ କରିବାର ଅଛି। ବର୍ତ୍ତମାନ ସବୁ ଇଟିଲି ଛାଞ୍ଚରେ ଆମେ ବ୍ୟାଟରକୁ ପ୍ରପରଲି ଦେଇସାରିଲେ ଏବଂ ତାକୁ ଉପରୁ ଆମେ ଏହିପରି ଭାବରେ ଲକ୍ କରିଦେବା। ଆପଣ ଆପଣଙ୍କ ହିସାବରେ ଇଟିଲି ଛାଞ୍ଚରେ ୟୁଜ୍ କରିପାରିବେ। ମୋ ପାଖରେ ଏହିପରି ଇଟିଲି ଛାଞ୍ଚ ଆଭେଲେବଲ୍ ଥିଲା। ମୁଁ ଗୋଟେ ପ୍ରେସର କୁକରରେ ଅଲରେଡ଼ି ଗରମ କରିଦେଇଛି ପାଣି ଆଉ ତା ଭିତରେ ଇଟିଲି ଛାଞ୍ଚ ଦେଇ ଢାଙ୍କୁଣୀଟାକୁ ଘୋଡ଼େଇ ଦେଇଛି। ଆଉ ଢାଙ୍କୁଣୀ ଦେଲା ବେଳେ ତାର ସିଟିଟାକୁ ଆପଣ ବାହାର କରିଦେବେ ଏବଂ ଭିତରେ ଥିବା ୱାସରଟାକୁ ବାହାର କରିଦେବେ। ଏବେ ଦେଖନ୍ତୁ, 15 ମିନିଟ୍ ଆମର ହେଇଯାଇଛି। ବର୍ତ୍ତମାନ ଆମେ ଚେକ୍ କରିବା ଆମର ଇଟିଲିକୁ। ବର୍ତ୍ତମାନ ଛୁରୀରେ ଆମେ ଚେକ୍ କରିବି, ଦେଖିଦେଲେଣି ଆମର ଇଟିଲି ପୁରା କମ୍ପ୍ଲିଟଲି ରେଡ଼ି ହେଇଯାଇଛି। ୟାକୁ ଏବେ ଇଟିଲି ଛାଞ୍ଚ ଆମେ କାଢ଼ି ୟାକୁ ଭଲ ଭାବରେ ଥଣ୍ଡା ହେବାକୁ ଛାଡ଼ିବା। ୱାନ୍ସ ଥଣ୍ଡା ହେଇଗଲା ପରେ ଏହିପରି ଭାବରେ ଚାମଚର ପଛ ଭାଗରେ ତାକୁ ଆରାମସେ କାଢ଼ିଦେବା। ଗୋଟି ଗୋଟି ସବୁ ଇଟିଲି ଗୁଡ଼ିକ କାଢ଼ି ବର୍ତ୍ତମାନ ପ୍ଲେଟ୍ରେ ୟାକୁ ଭଲ ଭାବରେ ସର୍ଭ କରିଦେବା। ମୁଁ ବର୍ତ୍ତମାନ ଗୋଟେ ଇଟିଲି ଆପଣଙ୍କୁ ଭାଙ୍ଗିକି ଦେଖାଉଛି କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି ଆଉ ଏକଦମ ବଢ଼ିଆ ଲାଗିବ ଖାଇବାରେ। ଆପଣ ଏହିପରି ଭାବରେ ଗୋଟେ ଝଟପଟ ଇଟିଲି 10-15 ମିନିଟ୍ ଭିତରେ ବନାନ୍ତୁ। ଆଉ ମୁଁ ଯେଉଁ ସୁଜି ମିକ୍ସର ଟେକ୍ନିକଟା ଆପଣଙ୍କୁ ଦେଇଛି, ସେଇଟା ବି ଦେଖିବେ। ଆପଣ କରିକି ରଖିଲା ପରେ ଆପଣଙ୍କ ଜଳଖିଆ ତିଆରିର ଅଧିକାଂଶ ସମୟ ଆପଣ ବଞ୍ଚେଇ ପାରିବେ। ତାହେଲେ ପୁଣି ଦେଖାହବ ଆଉ ଗୋଟେ ଏହିପରି ଗୋଟେ ଇନଷ୍ଟାଣ୍ଟ ରେସିପିର ସହିତ। ସେତିକି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ।
ଏ ଫେସ୍ ଆଇକନ୍ଟିକୁ କ୍ଲିକ୍ କରି ଓଡ଼ିଆ ଡାଡି ରେସିପିକୁ ସବସ୍କ୍ରାଇବ୍ କରନ୍ତୁ।